ଚୈତନ୍ୟ ଭାଗବତ ଆମେ କାଲି ମହାପ୍ରଭୁଙ୍କର ଲୀଳାଖେଳା ବିଷୟରେ ଶ୍ରବଣ କରିଥିଲୁ। ତେଣୁ ଚୈତନ୍ୟ ମହାପ୍ରଭୁ କେବେ କେବେ ନିଜର ଐଶ୍ୱର୍ଯ୍ୟ ପ୍ରକାଶ କରୁଛନ୍ତି, ନିଜର ଭଗବତ୍ତା ପ୍ରକାଶ କରୁଛନ୍ତି ଲୀଳାଖେଳା ମାଧ୍ୟମରେ, ଆଉ କେତେବେଳେ ତାଙ୍କ ନାମ ଅମୃତ ପାନ କରି ଆଜି ନୃତ୍ୟରେ ନୃତ୍ୟ କରୁଛନ୍ତି। ନୃତ୍ୟ କରେ ମହାପ୍ରଭୁ ନିଜ ନାମାବେଶେ, ଓଙ୍କାର କରିଆ ଅଟେ, ଓଙ୍କାର କରିଆ ମହା ଅଟ ଅଟ ହାସେ। କେବେ କେବେ ନିଜର ଐଶ୍ୱର୍ଯ୍ୟ ପ୍ରକାଶ କରୁଛନ୍ତି, କେବେ କେବେ ନିଜର ନାମ ଅମୃତକୁ ପାନ କରି ଜୋର ଜୋରେ ହସୁଛନ୍ତି। ଆଉ ପ୍ରେମାବେଶେ ନିରବଧି ଗଡ଼ା ଗଡ଼ି ଯାଏ, ପ୍ରେମରେ ଭୂଇଁରେ ଗଡ଼ି ଯାଉଛନ୍ତି, ଉଠି ପଡୁଛନ୍ତି। ବ୍ରହ୍ମାର ବନ୍ଦିତ ଅଙ୍ଗ ପୂର୍ଣ୍ଣିତ ଧୁଲା, ଯୋଉ ବ୍ରହ୍ମା ଶିବ ଦେବତା ମାନେ ତାକୁ ଅର୍ଚ୍ଚନ କରୁଛନ୍ତି, ପୂଜା କରୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି, ସେ ଆଜି ଭୂଇଁରେ ଲୁଟପୁଟ ହେଉଛନ୍ତି। ବାହ୍ୟ ହଇଲେ ବୈଶେ ପ୍ରଭୁ ସର୍ବଗଣ ଲୟା, କୋନ ଦିନେ ଗଙ୍ଗା ଜଳେ ବୀର ଗିଆ। କେବେ କେବେ ଚୈତନ୍ୟ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ନେଇ, ତାଙ୍କର ପାର୍ଷଦମାନଙ୍କୁ ନେଇ ଗଙ୍ଗା ସ୍ନାନ କରନ୍ତି, ଗଙ୍ଗାରେ ବିହାର କରନ୍ତି, ଜଳକ୍ରୀଡ଼ା କରନ୍ତି। ଆଉ କେବେ କେବେ କଣ କରନ୍ତି ନା ଶ୍ରୀବାସାଙ୍ଗନରେ ବସି ସ୍ନାନ ସ୍ନାନ ବୋଲି ଚିତ୍କାର କରନ୍ତି, ଆଉ ଭକ୍ତମାନେ ଗଙ୍ଗାର ଜଳ ଆଣି ସ୍ନାନ କରନ୍ତି। କୋନ ଦିନେ ନୃତ୍ୟ କରି ବସେ ନ ଅଙ୍ଗନେ, ଘରେ ସ୍ନାନ କରାଏନ ସର୍ବ ଭକ୍ତ ଗଣେ। କେବେ କେବେ ଘରେ ବସିଯାଆନ୍ତି, ଆଉ ଭକ୍ତମାନେ ଗଙ୍ଗାର ଜଳ ଆଣି ମହାପ୍ରଭୁ ସ୍ନାନ କରାନ୍ତି। ଯତ କ୍ଷଣ ପ୍ରଭୁର ଆନନ୍ଦ ନୃତ୍ୟ ହୋଏ, ତତକ୍ଷଣ ଦୁଃଖୀ ପୁଣ୍ୟବତୀ ଜଳ ବହେ। ଯେତେକ ଗଙ୍ଗା ଜଳ ବହିକି ଆଣୁଥାଏ କିଏ ନା ଶ୍ରୀବାସଠାକୁରଙ୍କ ଘରେ ଜଣେ ଦୁଃଖୀ ବୋଲି ଜଣେ ଦାସୀ ଥାଆନ୍ତି, ଘର ସେବା ପୂଜା କରିଥାନ୍ତି ଶ୍ରୀବାସଠାକୁରଙ୍କ ଘରେ। ଆଉ ଚୈତନ୍ୟ ମହାପ୍ରଭୁଙ୍କ ସ୍ନାନ ପାଇଁ ସେ କୁମ୍ଭରେ ଭରି ଭରି ଜଳ ଆଣିକି ରଖୁଥାନ୍ତି। ଚୈତନ୍ୟ ମହାପ୍ରଭୁ ସେଇ ଜଳରେ ଭକ୍ତମାନେ ସ୍ନାନ କରିଦିଅନ୍ତି। ଚୈତନ୍ୟ ମହାପ୍ରଭୁ ଦେଖିଲେ, ଗୌରାଙ୍ଗ ମହାପ୍ରଭୁ ଦେଖିଲେ, ଇଏ ଜଳ ଆଣୁଛି କିଏ? ଦେଖୁଛି ଜଣେ ଝିଅଟେ କାଖରେ ବହି ବହିକି, କାଖରେ ଗୋଟେ ମାଠିଆ, ମୁଣ୍ଡରେ ଗୋଟେ ମାଠିଆ, ଗଙ୍ଗାରୁ ଜଳ ବହି ଆଣି ରଖୁଛି, ସେଇ ଜଳ ମତେ ସ୍ନାନ କରୁଛନ୍ତି। ବାহ ବାହ। କ୍ଷଣକେ ଦେଖ ଏ ନୃତ୍ୟ ସଜଳ ନୟନେ, ପୁନଃ ପୁନଃ ଗଙ୍ଗା ଜଳ ବହି ବହି ଆନେ। ଚୈତନ୍ୟ ମହାପ୍ରଭୁ ଆଜି ନୃତ୍ୟ କରୁ କରୁ ଦେଖୁଛନ୍ତି, ଏଇ ଝିଅଟି, ଏ ଦାସୀଟି କେତେ କଷ୍ଟ କରି ଗଙ୍ଗାର ଜଳ ବହିକି ଆଣୁଛି। ଚୈତନ୍ୟ ମହାପ୍ରଭୁ ଦୃଷ୍ଟି ପଡ଼ିଲା। ସମସ୍ତେ ଆଜି ନୃତ୍ୟରେ ରତ ଅଛନ୍ତି, ସମସ୍ତେ ନାଚ ଗୀତରେ ରତ ଅଛନ୍ତି, କିନ୍ତୁ ଜଣେ ଦାସୀ ସେ ଖାଲି ଜଳ ବହିବାରେ ଲାଗିଛି।
ସେବା କରିବା ଲାଗିଛି। ତ ମହାପ୍ରଭୁଙ୍କ ଦୃଷ୍ଟି ସେଇ ଦାସୀ ଉପରେ ପଡ଼ିଛି। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି, ଏମିତି ସେବା କର ଠାକୁରଙ୍କର, ଠାକୁର ସ୍ୱୟଂ ଆସିବେ ଦେଖିବାକୁ। ଠାକୁରଙ୍କ ଦୃଷ୍ଟି ପଡ଼ିବ ଆମ ଉପରେ। ଆମର ଦୃଷ୍ଟି ପଡ଼ୁ ନ ପଡ଼ୁ ପ୍ରଭୁଙ୍କ ଉପରେ, କିନ୍ତୁ ଠାକୁରଙ୍କର, ମହାପ୍ରଭୁଙ୍କର, ଜଗନ୍ନାଥଙ୍କ ଦୃଷ୍ଟି ଆମ ଉପରେ ପଡ଼ିବ, କରୁଣା ଦୃଷ୍ଟି, କୃପା ଦୃଷ୍ଟି। ସେଭଳି ଆଜି ଚୈତନ୍ୟ ମହାପ୍ରଭୁଙ୍କ କୃପା ଦୃଷ୍ଟି ପଡ଼ିଛି ଦାସୀ ଉପରେ। ସାରି କରି ଚତୁର୍ଦିଗେ ଏଡ଼େ କୁମ୍ଭଗନ, ଦେଖି ଆସନ୍ତୁ ସବଡ଼ ଶ୍ରୀ ସଚିନନ୍ଦନ। ଚାରି ଦିଗରେ ଜଳ କୁମ୍ଭ, ଅର୍ଥାତ୍ ଗଙ୍ଗାରେ ଗଙ୍ଗା ଜଳ ରେ ଭର୍ତ୍ତି ହେଇଥିବା କୁମ୍ଭ ରଖାଯାଇଛି। ସେଦିନ ମହାପ୍ରଭୁ ଦେଖିଲେ ସେଇ ଦାସୀ ଇଏ ସବୁ ସେବା, ବାহ, ସବୁ ପାଣି ଆଣିକି ଭରି ଦେଇଛି ଦାସୀ। ଦେଖି ଆସନ୍ତୁ ସବଡ଼ ଶ୍ରୀ ସଚିନନ୍ଦନ। ଆଜି ସଚିନନ୍ଦନ ଚୈତନ୍ୟ ମହାପ୍ରଭୁ ବହୁତ ଖୁସି ହେଇଛନ୍ତି, ବହୁତ ପ୍ରସନ୍ନ ହେଇଯାଇଛନ୍ତି। ଆଉ ପ୍ରସନ୍ନ ହେଇ ଖୁସି କଣ କହୁଛନ୍ତି? ଶ୍ରୀବାସର ସ୍ଥାନେ ପ୍ରଭୁ ଜିଜ୍ଞାସା କରି, ଶ୍ରୀବାସ ସ୍ଥାନେ ପ୍ରଭୁ ଜିଜ୍ଞାସେ ଆପନେ, ପ୍ରତିଦିନ ଗଙ୍ଗା ଜଳ କୋନ ଜନ ଆନେ। ଆଜି ଜିଜ୍ଞାସା କରୁଛନ୍ତି, ପଚାରୁଛନ୍ତି ଶ୍ରୀବାସ ଠାକୁରକୁ, ଶ୍ରୀବାସ, ପ୍ରତ୍ୟେକ ଦିନ ଜଳ ସ୍ନାନ କରିବା ପାଇଁ ଗଙ୍ଗାରୁ କିଏ ଆଣୁଛି, କିଏ ବୋହିକି ଆଣୁଛି? ଶ୍ରୀବାସ ବୋଲଏ ପ୍ରଭୁ ଦୁଃଖୀ ବହିଆନେ, ପ୍ରଭୁ ବୋଲେ ସୁଖୀ କରି ବଲ ସର୍ବଜନେ। ଆଜି ଶ୍ରୀବାସ ଠାକୁର ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ଏଇ ଆମ ଘରର ଦାସୀ, ସିଏ ତା ନାଁ ଦୁଃଖୀ, ସେ ପ୍ରତ୍ୟେକ ଦିନ ଆପଣଙ୍କର ସ୍ନାନ ପାଇଁ, ଗାଧୋଇବା ପାଇଁ ଜଳ ଭରି ଆଣେ। ଯେତେବେଳେ ଶୁଣିଛନ୍ତି ଚୈତନ୍ୟ ମହାପ୍ରଭୁ, ଓ ଏ ଦୁଃଖୀ, ଏଇ ଶ୍ରୀବାସ ଠାକୁର ଦାସୀ ମୋର ସ୍ନାନ ପାଇଁ ଆଜି ଗଙ୍ଗାରୁ ଜଳ ବୋହିକି ଆଣିକି ରଖିଛି, ପ୍ରତ୍ୟେକ ଦିନ, ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ। ମହାପ୍ରଭୁ ଖୁସି ହେଇଗଲେ। ମହାପ୍ରଭୁ ଆନନ୍ଦରେ କହିଲେ, ରେ ଶ୍ରୀବାସ, ଆର ନାଁ କାହିଁକି ଦୁଃଖୀ ଦେଇଛୁ? ଯେହେତୁ ଇଏ ମୋ ପ୍ରଭୁଙ୍କର ସେବା କରୁଛି, ଠାକୁରଙ୍କର ସେବା କରୁଛି, ମୋର ସେବା କରୁଛି, ସେ କେବେ ଦୁଃଖୀ ହେଇ ନପାରେ। ଦୁଃଖୀ ସେଇମାନେ ଯେଉଁମାନେ ପ୍ରଭୁଙ୍କ, ଭଗବାନ କୃଷ୍ଣଙ୍କ, ଜଗନ୍ନାଥଙ୍କର ଭକ୍ତିରେ ବିମୁଖ, ଯେଉଁମାନେ ନାସ୍ତିକ, ଯେଉଁମାନେ ଅସୁର ସ୍ୱଭାବରେ ଲୋକ, ଯେଉଁମାନେ ଭକ୍ତି ମାର୍ଗରେ ରୁଚି ରଖନ୍ତି ନାହିଁ, ଜପତପ କରନ୍ତି ନାହିଁ, ଶ୍ରବଣ କୀର୍ତ୍ତନ କରନ୍ତି ନାହିଁ, ସେଇମାନେ ହିଁ ସଂସାରରେ ଦୁଃଖୀ। କିନ୍ତୁ ଇଏ ପ୍ରତ୍ୟେକ ଦିନ ମୋ ପାଇଁ ଜଳ ଆଣୁଛି, ମୋ ସେବାରେ ତାର ସମୟ ଦିନେ ଅତିବାହିତ କରୁଛି, ତା ନାଁ କିଏ ଦେଲା ଦୁଃଖୀ? ତାକୁ ଆଉ ଦୁଃଖୀ ବୋଲି ଡାକିବ ନାହିଁ, ତାର ନାଁ ଆଜି ସୁଖୀ। ଯେହେତୁ ମୋର ସେବା କରୁଛି, ସେ ଦୁଃଖୀ ହେଇପାରିବନି। ଏ ନାଁଟା ଉଲ୍ଟା କରିଦେଇଛ ତମେ। ଯେହେତୁ ମୋର ସେବାରେ ରତ ରହିଛି, ମୋର ସେବା କରୁଛି, ତା ଯିଏ ମୋର ସେବା କଲା ସେ ସଂସାରରେ ଦୁଃଖୀ ହେଇପାରିବ ନାହିଁ, ସେ ସଂସାରରେ ସୁଖୀ। ଏଠି ସୁଖ ଭୋଗ କରିବ, ବୈକୁଣ୍ଠରେ ଯାଇକି ସୁଖ ଭୋଗ କରିବ। ଏ ଜନେର ଦୁଃଖୀ ନାମ ପ୍ରଭୁ ଯୋଗ୍ୟ ନହେ, ସର୍ବକାଳେ ସୁଖୀ ହେନ ମୋର ଚିତ୍ତ ଲୟ। ଆଜିଠାରୁ ଆର ନାମ ଦୁଃଖୀ ନୁହେଁ, ଆକୁ ସମସ୍ତେ ସୁଖୀ ବୋଲି ଡାକିବ। କାହିଁକି? ଇଏ ମୋର ଚିତ୍ତକୁ ଆକର୍ଷଣ କରିଛି, ସେବା ଦ୍ୱାରା ମୋର ଚିତ୍ତକୁ ମନକୁ ଆଜି ଆକର୍ଷଣ କରିଛି ଏଇ ଦୁଃଖୀ। ଏତେକ କାରୁଣ୍ୟ ଶୁନି ପ୍ରଭୁ ଶ୍ରୀମୁଖେ, କାନ୍ଦିତେ ଲାଗିଲେ ଭକ୍ତ ଗଣ ପ୍ରେମ ସୁଖେ। ବାহ, ଚୈତନ୍ୟ ମହାପ୍ରଭୁଙ୍କର କି ଅହେତୁକ କୃପା, କି କରୁଣା, କି ଦୟା ଏ ଦାସୀ ପ୍ରତି। ବାହ ବାହ ବାହ। ସମସ୍ତେ ଏହା ଶୁଣି ସମସ୍ତେ ପ୍ରେମରେ ଭାବରେ ହରେ କୃଷ୍ଣ ମନ୍ତ୍ର ଜପ କରି କାନ୍ଦିବାକୁ ଲାଗିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହୁଛନ୍ତି, କାନ୍ଦୁଛନ୍ତି। ସବେ ସୁଖୀ ବୋଲିଲେ ନା ପ୍ରଭୁର ଆଜ୍ଞାୟ, ଦାସୀ ବୁଦ୍ଧି ଶ୍ରୀବାସନା କରେ ସର୍ବଥାୟ। ସମସ୍ତେ ଆଜି ପ୍ରେମରେ ଖୁସିରେ ଆନନ୍ଦରେ କୁଣ୍ଢେଇ ପକେଇଛନ୍ତି ସେଇ ଦୁଃଖୀ ରୂପୀ ଦାସୀକୁ। କୁଣ୍ଢେଇ ପକେଇ ଆନନ୍ଦରେ କୁଣ୍ଢେଇ ପକେଇ ସୁଖୀ ସୁଖୀ ବୋଲି ଆଜି ଡାକି ତାକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆଉ ଶ୍ରୀବାସଠାକୁର ସେଇଦିନ ପାଖରୁ ତାକୁ ଦାସୀ ଦୃଷ୍ଟିରେ ନ ଦେଖି, ସେବକ ଦୃଷ୍ଟିରେ ନ ଦେଖି ତାଙ୍କର ଝିଅ ଭଳିଆ ଦେଖିବାକୁ ଲାଗିଲେ। ଏ ମହାପ୍ରଭୁଙ୍କର କୃପା। ସେଥିପାଇଁ ଭକ୍ତିଟା ସାଧାରଣ କଥା ନୁହେଁ। ଭକ୍ତିଟା ଅର୍ଥ ହଉଛି ଭଗବାନ କଣ ସେଟା କୁହନ୍ତି, ଭଗବାନଙ୍କୁ ଯୋଉ ଆକର୍ଷଣୀୟ ତିନିଟା ଶକ୍ତି ଅଛି, ଆକର୍ଷଣୀୟ ଶକ୍ତି। ଭକ୍ତିଟା କଲେ ଭଗବାନ ଆକର୍ଷିତ ହୁଅନ୍ତି ଆମ ପ୍ରତି। ଚୁମ୍ବକ ଯେମିତି ଚୁମ୍ବକର ପ୍ରଭାବରେ ଲୁହାକୁ ଟାଣେ, ସେମିତି ଏମିତି ଭକ୍ତି, ହୃଦୟରେ ଭକ୍ତି ଭାବ ଦେଖି, ସେବା ଭାବ ଦେଖି ଆଜି ଭଗବାନ ଆକର୍ଷିତ ହୋଇଯାଆନ୍ତି ଭକ୍ତଙ୍କ ପ୍ରତି, କୃପା କରନ୍ତି, କରୁଣା କରନ୍ତି। ପ୍ରେମ ଯୋଗେ ସେବା କରି ଲେଇ କୃଷ୍ଣ ପାଇ, ମାଥା ବୁଡ଼ାଇଲେ ଯମ ଦଣ୍ଡ ନ ଏଡ଼ାଇ। ପ୍ରେମରେ ଭକ୍ତିର ଅର୍ଥ ପ୍ରଭୁପାଦ ସଦାବେଳେ କୁହନ୍ତି, ଭକ୍ତିର ଅର୍ଥ ପ୍ରେମ ପୂର୍ବକ ସେବା। ତାହେଲେ ପ୍ରେମ ଯୋଗେ ସେବା କହିଲେ କୃଷ୍ଣ ପାଇ। ମୁଁ ସଦାବେଳେ କହୁଛି, ଶ୍ରଦ୍ଧା ଓ ପ୍ରେମ ଦ୍ୱାରା ଯାହା କିଛି ଆମେ ମନ୍ତ୍ର ଜପ କରୁଛୁ, ସେବା ଟିକେ କରୁଛୁ, ଶ୍ରବଣ କୀର୍ତ୍ତନ କରୁଛୁ, ଏ ପ୍ରେମ ଶ୍ରଦ୍ଧାରେ କଲେ କୃଷ୍ଣ ପ୍ରାପ୍ତି ହୁଅନ୍ତି। ମାଥା ମୋଡ଼ାଇଲେ ଯମ ଦଣ୍ଡ ନ ଏଡ଼ାଇ। ଏଇ ଭକ୍ତିକୁ ପରିତ୍ୟାଗ କଲେ ଯମ ଛାଡ଼ିବନି ତମକୁ, ଯମ ଅଛି ପିଛେ ପିଛେ। ସେଇଥିପାଇଁ ଦିଟା ମାର୍ଗ ଅଛନ୍ତି, ଗୋଟେ ବୈକୁଣ୍ଠ ମାର୍ଗ, ଗୋଟେ ହଉଛନ୍ତି ନରକ ମାର୍ଗ। ଯେଉଁମାନେ ନାସ୍ତିକ, ଯେଉଁମାନେ ଆସୁରିକ ସ୍ୱଭାବର ବ୍ୟକ୍ତିମାନେ, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ତାଙ୍କର ଭକ୍ତିଯୁକ୍ତ ସେବା କରନ୍ତି ନାହିଁ, ନାମ କରନ୍ତି ନାହିଁ, ଅସୁର ଭୋଜନ କରନ୍ତି, ମାଛ ମାଂସ ସୁରାପାନ ଏସବୁ ଅସୁର ଭୋଜନ, ଅସୁର ଭୋଜନ କରନ୍ତି, ସେମାନଙ୍କ ରାସ୍ତା ନରକ। ଆଉ ଯେଉଁମାନେ ଭକ୍ତିମୟ ଜୀବନଯାପନ କରନ୍ତି, ସେମାନଙ୍କ ରାସ୍ତା ବୈକୁଣ୍ଠ। କୁଲେ କୁଲେ ରୂପେ ଧନେ ବିଦ୍ୟାର କିଛି ନହେ, ପ୍ରେମ ଯୁଗେ ଭଜିଲେ ସେ କୃଷ୍ଣ ତୁଷ୍ଟ ହଏ। ବ୍ରାହ୍ମଣ କୂଳ ଜନ୍ମ ହେଇଥାଉ, ରୂପ ବହୁତ ସୁନ୍ଦର ହେଇଥାଅ ଅପ୍ସରା ଭଳିଆ, ଧନରେ କୁବେର ଭଳିଆ ହେଇଥାଅ, ବିଦ୍ୟାରେ ବାଚସ୍ପତି ଭଳିଆ ହେଇଥାଅ, ଭଗବାନଙ୍କୁ ପାଇପାରିବ ନାହିଁ। ଭଗବାନ କେମିତି ପ୍ରାପ୍ତି ହବ ନା ପ୍ରେମ ଯୋଗେ ଭଜିଲେ ସେ କୃଷ୍ଣ ତୁଷ୍ଟ হয়। ପ୍ରେମର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଜପ, ତପ, ସେବା, ଶ୍ରବଣ କୀର୍ତ୍ତନ କଲେ କୃଷ୍ଣ ତୁଷ୍ଟ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି ଆଉ ଭକ୍ତଙ୍କ ଉପରେ କୃପା କରନ୍ତି। ଯତକ କହେନ ତତ୍ତ୍ୱ ବେଦେ ଭାଗବତେ, ସବ ଦେଖାଏନ ଗୌର ସୁନ୍ଦର ସାକ୍ଷାତେ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ମୁଁ ଯାହା ସବୁ ବର୍ଣ୍ଣନା କଲି ଏସବୁ ବେଦ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ବେଦରେ ବର୍ଣ୍ଣନା କରାହେଇଛି, ଭାଗବତରେ ବର୍ଣ୍ଣନା କରାହେଇଛି। ମୁଁ ସେମିତି ମୋର କାଳ୍ପନିକ କଳ୍ପନା ଅନୁସାରେ ମୁଁ କିଛି କହୁନାହିଁ। ସବ ଦେଖାଇନେ ଗୌର ସୁନ୍ଦର ସାକ୍ଷାତ। ଆଜି ଚୈତନ୍ୟ ମହାପ୍ରଭୁ ସ୍ୱୟଂ, ଗୌରାଙ୍ଗ ମହାପ୍ରଭୁ ସ୍ୱୟଂ ସବୁ ଆଚରଣ କରି ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ଆପନେ ଆଚରି ଶିଖାୟ ନିଜ ଭକ୍ତ ଗଣ, ନିଜ ଭକ୍ତମାନଙ୍କୁ ସ୍ୱୟଂ ଆଚରଣ କରି ଆଚରଣ ଦ୍ୱାରା ଶିକ୍ଷା ପ୍ରଦାନ କରୁଛନ୍ତି। ଦାସୀ ହୟ ଯେ ପ୍ରସାଦ ଦୁଃଖୀ ରହିଲ, ବୃଥା ଅଭିମାନୀ ସବ ତାହା ନା ଦେଖିଲ। ଜଣେ ଦାସୀ ହେଇ, ଅନ୍ୟ ଜଣଙ୍କର ଦାସୀ ହୋଇ, ସେବକ ହୋଇ, ଚାକର ହୋଇ ଯୋଉ କୃପା, ଯୋଉ କରୁଣା, ଯୋଉ ଆଶୀର୍ବାଦ ଆଜି ଚୈତନ୍ୟ ମହାପ୍ରଭୁଙ୍କ ପାଖରୁ ପାଇଲେ, ବୃଥା ଅଭିମାନୀ ସବ ତାହା ନ ଦେଖି। ବୃଥା ଅଭିମାନୀ, ଅହଙ୍କାରୀ ଏସବୁ ପାଇପାରିବେ ନାହିଁ। କି କହିବି ଶ୍ରୀବାସର ଭାଗ୍ୟର ମହିମା, ଯାର ଦାସ ଦାସ ଦାସୀର ଭାଗ୍ୟର ନାହିଁ ସୀମା। ଆଜି ଚୈତନ୍ୟ, ଆଜି ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଓ ଭାଗ୍ୟ, ଓ ଭାଗ୍ୟ, କି ଭାଗ୍ୟ ଆଜି ଶ୍ରୀବାସ ଠାକୁରଙ୍କର। ତାଙ୍କର ଘରେ ଚାକର ନୌକର ଆଜି ସବୁ କି ଭାଗ୍ୟବାନ ସେମାନେ, ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇ, ଅହେତୁକ କୃପା ପ୍ରାପ୍ତି ହୋଇ, ପ୍ରେମ ପ୍ରାପ୍ତି ହୋଇ ନିଜକୁ ଜୀବନକୁ ଧନ୍ୟ କରିଛନ୍ତି। ଧନ୍ୟ ଧନ୍ୟ ଶ୍ରୀବାସ ଠାକୁର। କୁକୁର ବିଲେଇ ବି, ଶ୍ରୀବାସ ଠାକୁରଙ୍କ ଘରେ ଥିବା କୁକୁର ବିଲେଇ ମଧ୍ୟ ଧନ୍ୟ। ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି, ମହାପ୍ରଭୁଙ୍କର ପ୍ରସାଦ ପାଉଛନ୍ତି। କୁକୁର ବିଲେଇ ହେଲେ ମଧ୍ୟ ସେମାନେ ଆଜି ବଡ଼ ଭାଗ୍ୟବାନ। ତେଣୁ ଆଜି କେମିତି ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ଶ୍ରୀବାସ ଠାକୁରଙ୍କ ଘରେ ଥିବା ଦାସୀ ବା ଚାକର ଚାକରାଣୀ କହିଲେ ଚଳେ, ତାଙ୍କ ନାଁ ଥିଲା ଦୁଃଖୀ। ମହାପ୍ରଭୁଙ୍କର ସେବା କରି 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 ଜଳ ଆଣି, ଖାଲି ଜଳ ଆଣିକି ଦଉଥିଲା ସ୍ନାନ କରିବା ପାଇଁ। ସେ ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡଙ୍କ ଠାକୁର ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଆଶୀର୍ବାଦ ପ୍ରାପ୍ତ ହେଇଛି, ଦୁଃଖୀରୁ ସୁଖୀ ହେଇଛି। ଆଉ ଯେତେ ଦିନ ରହିବ ଏଠି ସୁଖରେ ରହିବ, ପୁଣି ବୈକୁଣ୍ଠରେ ଯାଇକି ସୁଖ ଭୋଗ କରିବ। ଇଏ ହେଉଛି ପ୍ରକୃତରେ ସେବାର ଫଳ। ଏଇ ହେଉଛି ପ୍ରକୃତରେ ଗୁରୁକୃଷ୍ଣଙ୍କ ସେବାର ଫଳ। ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତ ହୋଇ ଭଗବାନଙ୍କୁ ପ୍ରାପ୍ତି ହେବା, ବୈକୁଣ୍ଠ ପ୍ରାପ୍ତି ହୋଇ ସୁଖରେ ଆନନ୍ଦରେ ରହିବା। ବୈକୁଣ୍ଠେ ବିଷ୍ଣୁ ସଙ୍ଗେ ରହେ ମହାନନ୍ଦ କାଳ ଯାଏ।